ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରୁ ପୁଣି ସିମ୍ ବକ୍ସ ରାକେଟ୍ ଠାବ କରାଯାଇଛି। ଇନଫୋସିଟି ଅଞ୍ଚଳରେ କମିଶନରେଟ୍ ପୋଲିସ କରିଛି ରେଡ୍। ଦୀର୍ଘଦିନ ହେବ ଏହି ରାକେଟ୍ ସକ୍ରିୟ ଥିବା ଅନୁମାନ କରୁଛି ପୋଲିସ। ବିପୁଳ ପରିମାଣର ସିମ୍, 12ଟି ସିମ୍ ବକ୍ସ ଜବତ କରାଯାଇଛି ଭୁବନେଶ୍ୱରରେ। ଏବଂ ତା ସହିତ ପୋଲିସକୁ ଆଉ ଗୋଟେ ବଡ଼ ସଫଳତା ମିଳିଛି, ଆଉ ଗୋଟେ ବଡ଼ ତଥ୍ୟ ମିଳିଛି। କ'ଣ ସେ ତଥ୍ୟ ନା, ଭୁବନେଶ୍ୱରରୁ ଚାଇନା ଲିଙ୍କ, ଚୀନ ସହିତ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ମାଷ୍ଟର ମାଇଣ୍ଡ କୁହାଯାଉଛି ଚୀନରେ ରହିଥିବାର ସୂଚନା। ଭିଓଏସ୍ 300 ସଫ୍ଟୱେୟାରରେ ଚାଲିଥିଲା ଏ ବଡ଼ ଠକେଇ। ଚାଇନାରୁ ଆସିଥିଲା ହାର୍ଡୱେୟାର, ବାଂଲାଦେଶରୁ ଆସିଥିଲା ସଫ୍ଟୱେୟାର, ସିମ୍ ଆସିଥିଲା ଆସାମରୁ। ଆପଣ ଦେଖନ୍ତୁ, ଆ ପଛରେ ଗୋଟେ ବଡ଼ ନେଟୱାର୍କ ରହିଛି। କେମିତି ଚୀନ, ବାଂଲାଦେଶ, ଆସାମ ସହିତ ରହିଛି ଏ ବଡ଼ ଲିଙ୍କ। ମାଷ୍ଟର ମାଇଣ୍ଡ ଚୀନରେ ରହି ପୁରା ଅପରେଟ୍ କରୁଥିଲା ଏବଂ ଅପରେଟ୍ ହେଉଥିଲା ଭୁବନେଶ୍ୱରରୁ, ଯାହା ପୋଲିସକୁ ବଡ଼ ସଫଳତା ମିଳିଛି। ଆଗକୁ ମଧ୍ୟ ଏ ଦିଗରେ ଆହୁରି କିଛି ବଡ଼ ତଥ୍ୟ ବା ପର୍ଦ୍ଦାଫାଶ ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି।
କେରଳର ରେସିଡେଣ୍ଟ ଦୁଇଟା ପିଲା ଆପ୍ରିହେଣ୍ଡ ହେଇଛନ୍ତି। ସିମ୍ ବକ୍ସ 12ଟା ଆମର ଧରା ପଡ଼ିଛି। କିଛି ସିମ୍ ଧରା ପଡ଼ିଛି ଯେଉଁଟାକି ଆମର ୟୁଜ୍ ହେଉଥିଲା ଇଣ୍ଟରନ୍ୟାସନାଲ୍ କଲ୍କୁ ବାଇପାସ୍ କରିବା ପାଇଁକି ସେମାନେ ସିମ୍ ବକ୍ସ ୟୁଜ୍ କରୁଥିଲେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଏକ୍ସଚେକରକୁ ଲସ୍ ହେଉଥିଲା, ପ୍ଲସ୍ ଆମର ନ୍ୟାସନାଲ୍ ସିକ୍ୟୁରିଟିକୁ ଥ୍ରେଟ୍ ଅଛି, ଯେଉଁଟା ଆମେ ଡିଟେକ୍ଟ କରିପାରୁନୁ ଯେ ଇଣ୍ଟରନ୍ୟାସନାଲ୍ କଲ୍ଟା ଯେଉଁଟା ଆମର ଯାଏ ଏଠୁ ଇଣ୍ଡିଆରୁ ବାହାରକୁ, ସେଇଟା ଆମେ ସବୁବେଳେ NLD INLD ଗେଟୱେରେ ଯାଏ, ଯେଉଁଟାକି ଆମେ ଜାଣିପାରୁ ଯେ କଲ୍ଟା କେଉଁଠୁ ଆସିଲା କେଉଁଠି ଗଲା। ଏମିତି ଆସିଲେ ଆମେ ଜାଣିପାରିବୁନି ଯେ କେଉଁଠୁ ଆସିଲା କେଉଁଠି ଗଲା। ଇଲିଗାଲି ଯେଉଁଟା ଆସୁଛି ଆମେ ଟ୍ରାକ୍ ରଖିପାରିବୁନି। ତ ସେଇ ଟ୍ରାକ୍ରୁ ସେମାନେ ଗେନ୍ ବି କିଛି କରୁଥିଲେ, ଗଭର୍ଣ୍ଣମେଣ୍ଟ ଏକ୍ସଚେକର ମାନେ କମ୍ ପଇସାରେ ହେଇଯାଉଥିଲା, ସେଇଟାକୁ ସେମାନେ ୟୁଟିଲାଇଜ୍ କରୁଛନ୍ତି ସିମ୍ ବକ୍ସ ଦ୍ୱାରା।
ସାର୍, ସିମ୍ ବକ୍ସ କ'ଣ, ୟାର କାମ କ'ଣ?
ସେ ଇଣ୍ଟରନ୍ୟାସନାଲ୍ କଲ୍ଟା ବାଇପାସ୍ କରୁଛନ୍ତି ସିକ୍ୟୁରିଟି ବ୍ରିଚ୍ କରିକି ଆମର ଲୋକାଲି।
ତାଙ୍କର ଲାଭ କ'ଣ ହୁଏ ତାହେଲେ ସେଟା କରିବା ଦ୍ୱାରା?
ଆମର ଯେଉଁ ଲସ୍ଟା ହେଲା ଗଭର୍ଣ୍ଣମେଣ୍ଟକୁ, ସେଇ ଲସ୍ରୁ ସେମାନେ କମିଶନ କିଛି ପାଉଥିବେ, ସେଇଟାକୁ ୟୁଜ୍ କରୁଛନ୍ତି ସେମାନେ। ଏଜେଣ୍ଟ ମାନେ ଏଠି ଆସିକି ବକ୍ସରେ ଇଏ କରୁଛନ୍ତି।
ସାର୍, ଏମାନେ କିଏ, ଏମାନଙ୍କ ନାଁ କ'ଣ, କ'ଣ କରନ୍ତି ପିଲା ଦିଟା?
ନାଇଁ, ଏବେ ନା ତ ଡିଟେଲ୍ସ ମୋତେ ଇଣ୍ଟରୋଗେସନ୍ ଜଣାପଡ଼ୁନି। ମାନେ ଉମର ବୋଲି ଗୋଟେ ଅଛି, ଆଉ ବାହାରିଛି, ଇଣ୍ଟରୋଗେସନ୍ ଚାଲିଛି।
କ'ଣ କରନ୍ତି ମାନେ ଓଡ଼ିଶାରେ କ'ଣ ପାଇଁ, ଭୁବନେଶ୍ୱରରେ କ'ଣ ପାଇଁ ରହୁଥିଲେ ସାର୍?
ସେ ଆସିଛନ୍ତି ଏଇଟା ହିଁ ଭୁବନେଶ୍ୱରରେ, ତାଙ୍କ ପର୍ପଜ୍ ଏଇଟା ହିଁ ଚଲେଇବା ପାଇଁ କି ସିମ୍ ବକ୍ସ ରାକେଟଟା ଚଲେଇବା ପାଇଁ।
ଏଇ ସିମ୍ ବକ୍ସ ସେମାନେ କୋଉଠୁ ଆଣୁଥିଲେ, ସିମ୍ କୋଉଠୁ ଆଣୁଥିଲେ, ସଫ୍ଟୱେୟାର କୋଉଠୁ ଆସୁଥିଲା?
ସିମ୍ ଆଣିଛନ୍ତି ଆସାମରୁ ଆଣୁଛନ୍ତି ବୋଲି କହୁଛନ୍ତି। କାଲି ହିଁ ସିମ୍ ଆଣିକି ଇନଷ୍ଟଲ୍ କରିଛନ୍ତି ବୋଲି କହୁଛନ୍ତି। 90ଟା ସିମ୍ କାଲି ଆଣିକି ଇନଷ୍ଟଲ୍ କରିଛନ୍ତି।
ସାର୍, ଏଇଭଳି ଭାବରେ ଆଉ କୋଉଠି କୋଉଠି ସବୁ ଚାଲିଛି ଭୁବନେଶ୍ୱରରେ?
ଆଉ ନା, ଏବେ ପାଇଁ ତ ଏମାନେ ଏଇଠି କରିଛନ୍ତି ବୋଲି, ଆଉ କିଛି ଜଣାପଡ଼ିଲେ ଆମକୁ ଜଣେଇଦେବୁ।
ଭୁବନେଶ୍ୱରରୁ ଚାଇନା ଲିଙ୍କ୍ ଭାୟା ହେଉଛି କେରଳ, ଆସାମରୁ କିଣାଯାଇଥିଲା ସିମ୍ ଆଉ ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଚାଲିଥିଲା ସିମ୍ ବକ୍ସ କାରବାର, ଅର୍ଥାତ୍ ସାଇବର ଠକେଇ। ସିଧାସଳଖ ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ସିମ୍ ବକ୍ସ କ'ଣ। ସିମ୍ ବକ୍ସ ହେଉଛି ଗୋଟିଏ ବକ୍ସରେ ଏକାଧିକ ସିମ୍ ପଡ଼ିଥିବ, ଅର୍ଥାତ୍ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଯେ ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଏ 12ଟି ବକ୍ସ ରହିଛି, ଯେଉଁ ବକ୍ସରେ 20ରୁ 30ଟି ସିମ୍ ପଡ଼େ ଆଉ ସେଇ ସିମ୍ ଜରିଆରେ ସାଇବର ଠକେଇ ଆରମ୍ଭ ହୁଏ। ଏବଂ ଏ ଯେଉଁ ଭଡ଼ା ଘର ଥିଲା, ଏ ଭଡ଼ା ଘରେ ଆଜି କମିଶନର ପୁଲିସର ସ୍ପେଶାଲ ସ୍କ୍ୱାଡ, କମିଶନର ପୁଲିସର ସ୍ପେଶାଲ କ୍ରାଇମ ୟୁନିଟ୍, ତା ସହିତ ସାଇବର ଥାନା ପୋଲିସ ପହଞ୍ଚି ଏବେ ଏସବୁକୁ ଜବତ କରିଛି। ବଡ଼ କଥା ହେଉଛି ଦୁଇ ଜଣ ଯୁବକ ଏ ଘଟଣାରେ ଗିରଫ ହୋଇଥିଲେ। ଯେଉଁ ଦୁଇ ଜଣ ହେଉଛନ୍ତି ବିଟେକ୍ ଛାତ୍ର, ସେମାନଙ୍କୁ ପୋଲିସ ଏବେ ଗିରଫ କରି ଏବେ ପଚରାଉଚରା କରୁଛି ଯେ ପ୍ରକୃତରେ କିଭଳି ଭାବରେ ଏମାନେ ଏଠି ସିମ୍ ବକ୍ସ କାରବାର କରୁଥିଲେ। ବଡ଼ କଥା ହେଉଛି ଯେ ଏମାନଙ୍କ ଲିଙ୍କରେ ଆଉ କୋଉମାନେ ଅଛନ୍ତି। ଏମାନେ ଯଦିଓ 4 ମାସ ହେଲାଣି ଏମାନେ ଏ କାରବାର କରୁଥିଲେ। ଏହା ସହିତ ବଡ଼ କଥା ହେଉଛି ଯେ ଦୀର୍ଘ ସମୟ ଧରି ଏମାନେ ଏ ସିମ୍ ବକ୍ସ ନେଇ ସାଇବର ଠକେଇ କରୁଥିଲେ ମଧ୍ୟ ଏମାନଙ୍କ ଉପରେ କିଭଳି ଭାବରେ ପୋଲିସର ନଜର ନଥିଲା। କଥା ହେଉଛି ବିଟେକ୍ ଛାତ୍ର 4 ମାସ ହେଲାଣି ଭୁବନେଶ୍ୱର ରହି ବିଭିନ୍ନ ସାଇବର ଠକେଇ କରୁଥିଲେ, ସିମ୍ ବକ୍ସ ଜରିଆରେ ଏକାଧିକ ଲୋକଙ୍କୁ ଫୋନ କରୁଥିଲେ, ଅର୍ଥାତ୍ ଭୁବନେଶ୍ୱରରୁ ପୁରା ଅପରେଟ୍ ହେଉଥିଲା ସାଇବର ଠକେଇର। ଏବଂ ଏ ଘଟଣାକୁ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି ଆଉ ଯେଉଁମାନଙ୍କୁ ଗିରଫ କରିଛି, ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛି, ସେମାନଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ବଡ଼ କଥା ହେଉଛି ରାଜ୍ୟ ରାଜଧାନୀର ଖୋଦ୍ ଛାତି ଉପରେ ଏଭଳି ଭାବରେ ସାଇବର ଠକେଇ ଚାଲିଛି, ଏକଥା 4 ମାସ ହେଲାଣି ପୋଲିସର ଗୁଇନ୍ଦା ବିଭାଗ ପାଖରେ ଖବର ନଥିଲା। ଭଡ଼ା ଘରେ ରହୁଥିଲେ, ଏଠି ସିମ୍ ବକ୍ସ ଚଲାଉଥିଲେ, ସାଇବର ଅପରାଧୀକୁ ରାଜ୍ୟର ବିଭିନ୍ନ ତଥ୍ୟ ଯୋଗାଉଥିଲେ। ଏ ତଥ୍ୟ ଏବେ ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି ପୋଲିସ ପୁରା ଆକ୍ଟିଭ ହୋଇଛି। ବଡ଼ କଥା ହେଉଛି, ସିମ୍ବକ୍ସ ଜବତ ହେବା ନୂଆ କଥା ନୁହଁ, ପୂର୍ବରୁ ମଧ୍ୟ ସିମ୍ବକ୍ସ ଜବତ ହୋଇଛି। ଏବେ ଯେହେତୁ ପୁଣି ଥରେ ସିମ୍ବକ୍ସ ଜବତ ହୋଇଛି, ଏ ର୍ୟାକେଟରେ ଆଉ କୋଉମାନେ ଅଛନ୍ତି ନା କେବଳ ଦୁଇ ଯୁବକ ଅଛନ୍ତି, ଏ ତମାମ ଦିଗ ନେଇ ପୋଲିସ ଏବେ ଛାନଭିନ କରୁଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।